ଘରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେମିତି ସବୁ ଘାସ ହେଇଯାଇଛି, ପୁରା ସବୁ ଜଙ୍ଗଲ। ଛୋଟ କୁଆଡ଼େ ଗଲେ? ଏଇ ଲାଜ କରୁଛି ମଜା ଆଗେ। ଓହୋ, କ'ଣ କହିଲୁ? ବାପି ପଳେଇଲାଣି ବା। ହରିହର ସେ ଦେଖନ୍ତୁ କେମିତି। ଏଇ ଜାଗାରେ ଶାଶୁ ମାଙ୍କର ଏଇଠି କପଡ଼ା ପତ୍ର ଧୁଆ ହୁଏ। ଦେଖନ୍ତୁ, ସବୁ ଠିକ୍ଠାକ୍ ଅଛି, କିନ୍ତୁ ଶାଶୁ ମା ନାହାନ୍ତି, ସେ ଚାଲି ଯାଇଛନ୍ତି। ସବୁ ଅଛି, ଯାହା ଯେମିତି ଥିଲା ସବୁ ଠିକ୍ଠାକ୍ ଅଛି, ଗୋଟିଏ ଜିନିଷ କମି, କିନ୍ତୁ ଶାଶୁ ମା ନାହାନ୍ତି। ଏଇ ଜାଗାରେ ଶାଶୁ ମା ଖରା ଖାଆନ୍ତି ଶୀତ ଦିନେ। ଏଇ ଜାଗାରେ ଦେଖନ୍ତୁ, ଟାଙ୍କି ଉପରେ ଏଇଠି ତାଙ୍କର କପଡ଼ା ପତ୍ର ଧୁଆ ଧୁଇ କରେ। ଏଇଠି ଶୁଖାଶୁଖି ହୁଏ ସବୁ। ସ୍ମୃତି ସବୁ ରହିକି ସାରା ଜୀବନ ପାଇଁ ରହିବ। ମାଆଙ୍କ ଫଟୋ ଦେଖନ୍ତୁ, ଶ୍ୱଶୁରଙ୍କର ଆଉ ଶାଶୁଙ୍କର। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି। ସେ ଖୁସିର କାରଣ ହେଉଛନ୍ତି ଆପଣମାନେ ଆଉ ମୋ ଶାଶୁମାଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ଏତେ ବାଟରେ ନେଇ ପହଞ୍ଚେଇଛି। ଶାଶୁମାଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ପରିଚିତ ହେଇଛି, ଆଉ ତ ବେଶୀ କରି ଆପଣମାନଙ୍କର ଭଲ ପାଇବା। ଆଉ ସେ କାରଣ କ'ଣ ହେଉଛି, ମୁଁ ଆଜି ସକାଳୁ ସକାଳୁ ଉଠିଗଲା ପରେ ମୋ ଯା ମୋତେ ଡାକିଲେ। ମୁଁ ଟିକେ ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି। ମୋ ମେଡ଼ିସିନ ଖାଇକି ନିଦ ଟିକେ ଲାଗିଯାଇଥିଲା ଆଉ ବି ଟାୟାର୍ଡ଼ ହେଇଯାଇଥିଲି କାଲି ଗାଡ଼ିରେ ଆସିକି। ଆଉ ମୋ ଯା ମୋତେ ଡାକିଲେ। କୋରିଅର୍ ବାଲା ସକାଳୁ ସକାଳୁ ମୋତେ ଆଣି ଗୋଟେ ଜିନିଷ ଦେଇଯାଇଛି। ସେ ଜିନିଷଟା କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଭାବିଲି, ଗୋଟେ ଭିଡ଼ିଓ ବନେଇଲି। ଦେଖନ୍ତୁ, ଏ ଖୁସିର କାରଣ ହେଉଛି ଏଇଟା। ଏଇ ଗୁଗୁଲ୍ ଆଡସେନ୍ସଟା ମୋର ଆସିଯାଇଛି। ଏଇଟା ବହୁତ ଦିନରୁ ଆସିବାର ଥିଲା, କିନ୍ତୁ ଅଟକି ଯାଇଥିଲା କୌଣସି କାରଣବଶତଃ। ଏଇଟା ଆଜି ଆସିଯାଇଛି। ମୁଁ ଆଜି ବହୁତ ଖୁସି ଅଛି, ପିନ୍ଟା ମୋର ଆସିଗଲା। ଆଉ ଏଥିପାଇଁ ଆର ହକଦାର ହେଉଛନ୍ତି ଆପଣମାନେ ସମସ୍ତେ, ଆଉ ମୋ ଶାଶୁମାଙ୍କର ଆଶୀର୍ବାଦ ଆଉ ମା ଗଜଲକ୍ଷ୍ମୀଙ୍କର ବହୁତ ବହୁତ ଆଶୀର୍ବାଦ ରହିଛି। ଏଇଟା ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲା ଆସିପାରିନଥିଲା। ମାଆଙ୍କର ପୂଜା ପାଇଁ ମୁଁ ଗାଁକୁ ଆସିଲି। ମା ମୋତେ ମାନେ ଯେମିତି ଡାକି ଆଣିଲେ। କାଲି ମୋର ଆସିବାର ନଥିଲା, ପିଲାମାନଙ୍କ ପରୀକ୍ଷା ଥିଲା ଯେହେତୁ, ସେଥିପାଇଁ ମୁଁ ଆଉ 2-3 ଦିନ ଲେଟ୍ କରିକି ଆସିଥାନ୍ତି। ଆଉ ମାଆଙ୍କର ଆଶୀର୍ବାଦ ଦେଖନ୍ତୁ, ମାନେ ସତରେ ମା ଅଛନ୍ତି, ଭଗବାନ ଦୁନିଆରେ ଅଛନ୍ତି, ଏଇଟା ବିଶ୍ୱାସ କରନ୍ତୁ। ଆଉ ମୋ ପିଲାମାନଙ୍କର ପରୀକ୍ଷା ଥିଲା, ସେଥିପାଇଁ ମୁଁ ଆସିବାର ନଥିଲା ଏବେ। ଆଉ ହଠାତ୍ ମୋର ମେସେଜ୍ ପଳେଇ ଆସିଲା ଯେ ପିଲାଙ୍କର ପରୀକ୍ଷା ଘୁଞ୍ଚିଗଲା, 22 ତାରିଖ ପରୀକ୍ଷା। ସେଥିପାଇଁ ମୁଁ ହଠାତ୍ ଆସିବା ପାଇଁ ଡିସିସନ୍ ନେଲି। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ନେଇକି ପଳେଇ ଆସିଲି। ଆଉ ଆସୁ ଆସୁ ମା ମୋତେ ଖୁସି ଖବର ଦେଇଦେଲେ, ମା ଗଜଲକ୍ଷ୍ମୀ। ଏ ବର୍ଷ ମାଆଙ୍କର ପୂଜା, 50ତମ ଗଜଲକ୍ଷ୍ମୀ ପୂଜା ଏ ବର୍ଷ ଅନୁଷ୍ଠିତ ହେଉଛି ଆମ ଗାଁରେ ଶିରସ୍ତାରେ। ଯେଉଁମାନେ ବି ଜାଣିଥିବେ, କିନ୍ତୁ ଏ ପୂଜା ବହୁତ ପୁରୁଣା, ବହୁତ ଦିନ ଧରିକି ଏଇଟା ହେଇ ଆସିଛି। 50 ବର୍ଷ ହେଇଗଲାଣି ପୂଜାକୁ ଏ ବର୍ଷ। ଏ ବର୍ଷ ବହୁତ ଧୁମଧାମରେ ପାଳନ ହେଉଛି, ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି। କିନ୍ତୁ ଗାଁ ଅନୁସାରେ ଆମ ଗାଁରେ ଏ ବର୍ଷ ବହୁତ ଭଲ ହେଉଛି ମାଆଙ୍କ ପୂଜା। ଯେଉଁମାନେ ଚାହୁଁଛନ୍ତି ଏ ଦେଖିବା ପାଇଁ, ଆସି ଦେଖିଯିବେ। ଆଉ ମୋ କଥା ଯଦି ଆପଣମାନଙ୍କୁ ବିଶ୍ୱାସ ନ ହେଉଛି, ତାହେଲେ ବି ମୁଁ ଭିଡ଼ିଓ କରିବି, ଏଇଟା ଦେଖିବେ। ଆଉ ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଥିବାରୁ ମୁଁ ଆଜି ମୋର ଏତେ ବଡ଼ ଖୁସି। ଆଉ ଭାବିଲି ଆପଣମାନଙ୍କ ସହିତ ଆଗ ସେୟାର କରିବି। ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମା ଗଜଲକ୍ଷ୍ମୀ। ଆଉ ଏଥିପାଇଁ ମାଆଙ୍କର ମୋତେ ବହୁତ ଆଶୀର୍ବାଦ ଅଛି। ଆଉ ଆପଣମାନଙ୍କ ଭଲ ପାଇବା, ମୋତେ ଏମିତି ଦେଇଥାନ୍ତୁ, ମୋତେ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ମାନେ ବହୁତ କିଛି ଭାବିଛି, ଅଲଗା କିଛି ଭାବିଛି। ମୁଁ ଆଗକୁ ଗଲେ କିଛି ମାନେ କରିବି, ମୁଁ ସେଇଟା ଭାବିଛି। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଖୁସି କରିବି। ଆଉ ଯଦି ମୋର କିଛି ଭୁଲ ଥାଏ, ତାହେଲେ ଆପଣମାନେ ସମସ୍ତେ ମୋତେ ସାନ ଭଉଣୀ ଭାବି କି ମୋତେ କ୍ଷମା କରିଦେବେ। ଆଉ ରହୁଛି। ଆଉ ଭିଡ଼ିଓ ମୁଁ ପୋଷ୍ଟ କରିବି ମା ଗଜଲକ୍ଷ୍ମୀଙ୍କର, ଆପଣମାନେ ସମସ୍ତେ ଦେଖିବେ ଆଉ କମେଣ୍ଟ ମଧ୍ୟ କରିବେ କେମିତି ଆମ ଗାଁ ଗଜଲକ୍ଷ୍ମୀ ପୂଜା ପାଳିବି। ଆଉ ଆପଣମାନେ ସମସ୍ତେ, ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଭିଡ଼ିଓ।